ଝୁମୁକା ଥିଲା ବାଜୁ ନଥିଲା, ଗଜରା ଥିଲା ବାସୁ ନଥିଲା, ତମେ ଛୁଇଁ ଦେଲା ପରେ ରୂପା ଦିନ।
ମୁଁ ହେଉଛି ସ୍ୱପ୍ନା, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ହେଲା ଶୁକ୍ରବାର, ଏବେ ଟାଇମ୍ ହେଲାଣି 12ଟା। ସମସ୍ତଙ୍କୁ ଗୁଡ଼୍ ଆଫ୍ଟରନୁନ୍। ଆଉ ଆପଣମାନେ କେମିତି ଅଛନ୍ତି ମୋତେ କମେଣ୍ଟ ସେକ୍ସନ୍ ଲେଖିକି ଜଣାଇବେ। ମୁଁ ବହୁତ ଭଲ ଅଛି। ଆଉ ଜଳଖିଆ ତ ଖିଆ ସରିଲାଣି, ସକାଳର ଜଳଖିଆ ଖିଆ ଟାଇମ୍ ସରିଗଲା। ଅଇକା ଖରାବେଳ ପାଇଁକା ରୋଷେଇ ଷ୍ଟାର୍ଟ କରିବାକୁ ଯାଉଥିଲି। ଚିଙ୍ଗୁଡ଼ି ବଡ଼, ଟିକେ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମୁଁ ଚିଙ୍ଗୁଡ଼ି ତରକାରୀ କରିବି। ଚାଲନ୍ତୁ, ମୁଁ ରସୁଣ ହରିକା ଛଡ଼େଇ ଦିଏ, ଅଦା ରସୁଣ ଆଉ ପିଆଜ କାଟିଦିଏ। ତାପରେ ଚିଙ୍ଗୁଡ଼ି ଭାଜି ଦେଇଛି। ସକାଳେ ରୁଟି କଲାବେଳେ ଚିଙ୍ଗୁଡ଼ି ତେଲରେ ପୁରା ଫ୍ରାଏ କରିକି ଥୋଇଛି। ଚାଲନ୍ତୁ, ମସଲା ରେଡ଼ି କରିଦିଏ, ବାଟିକି ଚିଙ୍ଗୁଡ଼ି ତରକାରୀ କରିବା। ଭାତ ବସିଛି, ଛୁଆମାନେ ଖାଇକି ସେ ଘରେ ମୁଁ ତାଙ୍କୁ କହିକି ଆଇଲି ପାଠ ପଢ଼ିବା ପାଇଁକା। ଟିଭି ଦେଖୁଥିଲେ, ମୁଁ କହିଲି ପାଠ ବସି ଲେଖ, ଟିଭି ବନ୍ଦ କରିଦେଲି। ଆଉ ଇଏ ଦୋକାନରେ ଅଛନ୍ତି। ଚାଲନ୍ତୁ, ଭିଡ଼ିଓ ତ କରୁନାହିଁ, କରୁନଥିଲି, କେଉଁଦିନଠୁ ବନ୍ଦ କରିଦେଇଛି। ଆଉ ରଜ ଭିଡ଼ିଓଟା ବି ଅଛି, ତାକୁ ଏଡ଼ିଟିଂ କରୁନାହିଁ। ଚାଲନ୍ତୁ, ମୁଁ ଭିଡ଼ିଓ ତାଙ୍କ ରୋଷେଇଟା ସାରିଦିଏ, ତାପରେ ବସିକି ଆପଣମାନଙ୍କ ସାଙ୍ଗେ କଥା ହେବି। ଥୋଇଛି ଆଳୁ ସାରୁ, ତେଲ ବସେଇ ସାରିଲିଣି, କଢ଼େଇରେ ତାତିଗଲାଣି। ଆଉ ଏଠି ହେଲା ମସଲା ବାଟିଛି, ଆ ଦେହରେ ଟମାଟୋ, ଚାରୁମଗଜ, ଜିରା, ଅଦା, ରସୁଣ, ପିଆଜ ଏତିକି ବଟା ହେଇଛି। ଆଳୁଟା ଆଗ ପକେଇଦିଏ। ହେଲାଣି, ଆଳୁ ପୁରା ତେଲରେ ଭଲ ଫ୍ରାଏ କରିଦେବି। ମସଲା ଉଜାଡ଼ିଦେବି। ତାପରେ ଲଙ୍କାଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ହଳଦୀ,
କଣ 400 400 ତୁମ 400 କଣ କରୁଛି? ହେ 400।
देखो ये हथौड़ी टाइम पर कैसे पहुंच पाता है।
ବହୁତ ସମୟ ପରେ କଥା ହେଉଛି। ଖାଇକି ବାସନ କ୍ଲିନ୍ କଲି, ଟିଭି ଦେଖୁଥିଲି ବସିକି। ଯେଉଁ କଲର୍ସରେ ଦିଏ ଖତରୋ କେ ଖିଲାଡ଼ି, ସେଇଟା ଭଲ ଲାଗେ ଦେଖିବା ପାଇଁ, ସେଇଆକୁ ବସିକି ଦେଖୁଥିଲି। ଏବେ ହେଲାଣି 5ଟା 10-15 ହେଲାଣି। ଆଉ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଆଉ ରାତି ପାଇଁକା ଇଏ ଆଣିଛନ୍ତି ଚିକେନ୍। ପୁଅ କହିଲା ଚିକେନ୍ ଖାଇବି, ଲେଗ୍ ପିସ୍। ଲେଗ୍ ପିସ୍ ହେଲା ସେ ସବୁଦିନ ହେଉଛି, ସେଥିପାଇଁ ଲେଗ୍ ପିସ୍ ଚିକେନ୍ ହେରିକା ଆଣିଛନ୍ତି। ଚିକେନ୍ ତରକାରୀ କରିବି ଭାବୁଛି, ଚିଲି ଚିକେନ୍ କରିବା କହୁଥିଲି, କିନ୍ତୁ ପୁଅ ମନା କରୁଛି। ଦେଖାଯାଉ। ମସଲା ବାଟିକି ଥୋଇ ଦେଇଛି, ଚାରୁମଗଜ ଚିକେନ୍, ଏ ଯେଉଁ ସରି, ଚାରୁମଗଜ, ପିଆଜ, ରସୁଣ, ଅଦା ଆଉ ଟମାଟୋ ବାଟିକି ଥୋଇଛି। ମସଲା ଫ୍ରିଜରେ ଥୋଇଦେଲି। ଖରାବେଳେ ତରକାରୀ କଲେ ଏକାଥରେ ମସଲା ବାଟିକି ଥୋଇ ଦେଇଛି ତାକୁ ଫ୍ରିଜରେ। ଚିକେନ୍ ଆଣି ଥୋଇଛନ୍ତି, ତାକୁ ଧୋଇବି ଯାଉଛି। 6ଟା 6:30 ହେଲେ ଷ୍ଟାର୍ଟ କରିବି ରୋଷେଇ। ଆଉ ବସିକି ଆଉ ଛୁଆ ଦୁଇଟା କୋଠା ଉପରକୁ ଗଲେ ଖେଳିବା ପାଇଁକା। ଇଏ ଯାଇଛନ୍ତି କ'ଣ ସଉଦା ଆଣିବେ କି କ'ଣ, କୁଆଡ଼େ ଯାଇଛନ୍ତି ଗାଡ଼ି ନେଇକି। ଭାବୁଥିଲି ଆଜି ମାଛ ଆଣିକି ମାଛ ତରକାରୀ କରିଥାନ୍ତି, ଖାଇବାକୁ ଇଚ୍ଛା ଥିଲା ମାଛ। ମାଛ ଖାଇବାକୁ ଭାରି ଇଚ୍ଛା ଥିଲା, କିନ୍ତୁ ହେଲା ନାହିଁ ମାଛ ତରକାରୀ। ଚିଙ୍ଗୁଡ଼ି ମାଛ ସାନ ନଣନ୍ଦ ସେ ଦେଇଥିଲେ ଆଣିକି କିଣିକି, ସକାଳେ ଆଣି ଦେଇ ଯାଇଥିଲେ। ସେ ଆସନ୍ତି ସବୁବେଳେ ସକାଳେ କ୍ଷୀର ପାଇଁକା, ଯେଉଁ କ୍ଷୀର ପାଇଁ କହୁଛି, ଫୁଲ ପାଇଁ ଆସନ୍ତି। ଫୁଲ ଦେଇ ଯାଇଥିଲେ, ଫୁଲ ନେଇକି ଯାଆନ୍ତି। କ୍ଷୀର ଯେଉଁ ଖାଲି କ୍ଷୀର ବାଟି ବସି, କାହିଁକିନା ମୁଁ ଏହା କମେଣ୍ଟ ଗୋଟେ ପଢ଼ୁଥିଲି ମୋର ଏବେ କାଲିକା ଭିଡ଼ିଓ ଯେଉଁ ଛାଡ଼ିଛି ନା କ'ଣ, ସେଇଥିରେ କମେଣ୍ଟ ଦେଇଛନ୍ତି କିଏ ଗୋଟେ, ତମ ହଜବେଣ୍ଡ ମିଲ୍କ ବିକ୍ରି କରନ୍ତି। ଏଇଟା ଭୁଲ ମାନେ ଲେଖିଛନ୍ତି କଥାଟା। ସେଇଟା ମିଲ୍କ ସେ ବିକ୍ରି କରନ୍ତିନି, ତାଙ୍କର ବଡ଼ ଦୋକାନଟା ଅଛି, ବିଜନେସ୍ ସେ କରନ୍ତି। ସେ କିଏ ଯିଏ କମେଣ୍ଟ କରିଛନ୍ତି, ସେ ବୋଧେ ଏଇ ନୂଆପଡ଼ାରେ କି କେଉଁଠି ରହିଛନ୍ତି ବୋଧେ କ'ଣ, ସେ ଥରେ ଲେଖିଥିଲେ ନା କ'ଣ। ଛାଡ଼ନ୍ତୁ, ସେ କମେଣ୍ଟ କଥା କହିଲେ ମୁଣ୍ଡ ଟେନସନ୍ ହେବ। କମେଣ୍ଟ ଗୁଡ଼ାକ ଆଉ ମାନେ ପଢ଼ିବାକୁ, ବ୍ୟାଡ଼୍ କମେଣ୍ଟ ଯେତିକ ସବୁ କାଟି ଦେଉଛି, ସାଙ୍ଗେ ସାଙ୍ଗେ ପଢ଼ିକି କାଟି ଦେଉଛି। ରହିଲେ ସିନା ମୁଣ୍ଡରେ ପଶିବ, ଟେନସନ୍ ହେବ। ଆଉ କ'ଣ, କୋଠା ଉପରକୁ ଛୁଆ ଯାଇଛନ୍ତି। ଭାବୁଥିଲି ଯିବି ବୋଲି ସେଠି ଟିକେ ବୁଲିକି ଆସିବି। ଖତରୋ କି ଖିଲାଡ଼ି ଯେଉଁ ଦିଏ କଲର୍ସରେ, ସେଇଟା ଭଲ ଲାଗେ ଦେଖିବା ପାଇଁକା, ସେଥିପାଇଁ ସେଇଟା ବସି ଦେଖୁଛି। ଟିକେ ଆଡ଼ଭର୍ଟାଇଜ୍ ଦେଲା। ଆଉ ରଜରେ ତ ରଜ ଭିଡ଼ିଓଟା ତ ଆଜ୍ଞା ମୁଁ ଏଡ଼ିଟିଂ କରିବାକୁ ବାହାରିଥିଲି, ତାକୁ ଖାଲି ଇଏରେ ଭିଡ଼ିଓ ଏଡ଼ିଟିଂ ଅଧା କରିଛି, ତାକୁ ସନ୍ଧ୍ୟା ଆଜି ରାତିରେ ଏଡ଼ିଟିଂ କରିବି, କାଲି ଛାଡ଼ିବି ସେଇଟା ଭିଡ଼ିଓଟା। ହଁ, ସେଦିନ ଲାଇଭ୍ ଯାଇଥିଲି, ସମସ୍ତେ କହିଲେ ଦିଦି ତୁମେ ଡେଲି ଭିଡ଼ିଓ କର, ଡେଲି ଭିଡ଼ିଓ କର। ଡେଲି ଭିଡ଼ିଓ କରିପାରୁନାହିଁ, କ'ଣ ପାଇଁକା କେଜାଣି। ମୁଁ ଡେଲି ଭିଡ଼ିଓ କରିବାକୁ ହେଉନାହିଁ କାହିଁକି। ସେତେବେଳେ ଲାଗ ଲାଗ କରୁଥିଲି ଡେଲି, ଅଇକା କାହିଁକି କିଛି ମାନେ ଇଏ ହେଉନାହିଁ। ତଥାପି ଟ୍ରାଏ କରୁଛି କରିବି ବୋଲି ଡେଲି। ଆଜି ଷ୍ଟାର୍ଟ କରିଛି, ସକାଳେ 12ଟାରେ ଷ୍ଟାର୍ଟ କଲି ଆଜିକା ଭିଡ଼ିଓ। ଏଇଟା ସରିଲା, ସରିବ ଆଜି ରାତିରେ। ଆଜି ରାତିରେ ସରିଲା, କାଲିକି ସେଇ କାଲି ସକାଳୁ ଗୋଟେ ମର୍ଣ୍ଣିଂ ଭିଡ଼ିଓ, ଗୋଟେ ମର୍ଣ୍ଣିଂରୁ ଗୋଟେ ଷ୍ଟାର୍ଟ କରିବି ବୋଲି ଭାବିଛି। କ'ଣ କିରେ, ଆମର ଝିଅ ବୋଧେ ଡାକୁଛି ନା କ'ଣ, ସେଥିପାଇଁ। ଆଉ ଶାଢ଼ୀ ରଜରେ ଯେଉଁ ସେକେଣ୍ଡ ରଜରେ ଗୋଟେ ଶାଢ଼ୀ, କଟନ୍ ଶାଢ଼ୀ ପିନ୍ଧିଥିଲି, ସେଇଟା ଆଇରନ୍ କରିବି ବୋଲି ଥୋଇଛି। ଶାଢ଼ୀ ଗୁଡ଼ା ଆଇରନ୍ କଲାବେଳକୁ ବହୁତ ସମୟ ଲାଗେ, ମୋତେ ଆଇରନ୍ କରିବାକୁ ବିରକ୍ତ ଲାଗେ। ଛୋଟ ଛୋଟ ସେ ଡ୍ରେସ୍ ସାଙ୍ଗେ ସାଙ୍ଗେ ଆଇରନ୍ କରି, ଶାଢ଼ୀ ଗୁଡ଼ାକ ଆଇରନ୍ କଲେ ବହୁତ ଟାଇମ୍ ଲାଗେ, ମୋତେ ଗରମ ଲାଗେ। ଆଇରନ୍ କଲେ ମାନେ ମୋର ଝାଳ ବୋହିବ, ସେଥିପାଇଁ ଆଇରନ୍ କରିବାକୁ ବେଶୀ ଭଲ ପାଏନି। ଆଗେ କିନ୍ତୁ ସ୍କୁଲ ପଢ଼ିଲା ବେଳେ ବହୁତ ଆଇରନ୍ ସାର୍ଟ ପ୍ୟାଣ୍ଟ ସବୁବେଳେ ଡେଲି ଆମର ସପ୍ତାହକୁ ଯେଉଁ ସାର୍ଟ ପ୍ୟାଣ୍ଟ ଯେତେ ଥର ସଫା ହେବ ଆଇରନ୍ କରି ପିନ୍ଧିକି ଯିବୁ, ସେମିତି ପିନ୍ଧିକି ଜମା ଯିବୁନି। ଆମେ ତିନି ଭାଇ ଭଉଣୀ ଯାକ ସେଇଆ। ଆଉ ଦେଖିବା କ'ଣ ହେଉଛି, ଚିକେନ୍ ତରକାରୀ କି ଚିଲି ଚିକେନ୍ କ'ଣ କରିବା। କିନ୍ତୁ ଫାଷ୍ଟ ଫାଷ୍ଟ ଭିଡ଼ିଓରେ କମେଣ୍ଟ ଆସିଥିଲା ଯେ ଦିଦି ଚିଲି ଚିକେନ୍ ଥରେ ସେୟାର କର, ସେଥିପାଇଁ ଭାବୁଥିଲି ଚିଲି ଚିକେନ୍ କରିବା ପାଇଁକା। ଛୁଆ ତ ମନା କରୁଛନ୍ତି, ତା ହଜବେଣ୍ଡ ବି ମନା କରୁଛନ୍ତି, କହୁଛନ୍ତି ନାଇଁ ଛୁଆ ଚିକେନ୍ ତରକାରୀ କହୁଛନ୍ତି, ଚିକେନ୍ ତରକାରୀ କରିବା ପାଇଁ। ଚିକେନ୍ ତରକାରୀ କରିବା। ଘର ଭିତରେ ମଶା ଗୋଟେ ହାତକୁ କାମୁଡ଼ୁଛି। ମେହେନ୍ଦି ଦେଖନ୍ତୁ ଛାଡ଼ିଗଲାଣି।
ହାରଟା ମୁଁ ଆଜି ବାହାର କରିଦେଇଛି, ଗରମ ଲାଗୁଛି, ହାରଟା ଫୋଡ଼ି ଫୋଡ଼ି ପକାଏ। ହାରଟା ବାହାର କରିଦେଇଛି, କାନଟା ଆଉ ବାହାର କରିନି। କାନଟା କାଲି ଆଡ଼କୁ ଦେଖିବା ବାହାର ସେଚେଳେଇ ଦେବି, ଆଉ ଗୋଟେ ଛୋଟ କାନ ଗୋଟେ ପିନ୍ଧିବି। ଆଉ ଏଇଟା ଗୋଟେ କେଡ଼େ ବଡ଼ଟା ଉଠିଲାଣି ଦେଖନ୍ତୁ, ଇଏ ଗୋଟେ କ'ଣ ଉଠିଛି ଏଡ଼େ ବଡ଼ଟା, ଦରଜ ନାହିଁ କିଛି ନାହିଁ, ସେଟା ବଡ଼ଟା ଉଠିଛି, ଟିକେ ଧଳା ଦେଖାଗଲାଣି। ଏଇଟା ଗୋଟେ ବଡ଼ଟା ଉଠିଛି। ଆଉ ଏଠି ୟାକୁ ଧୋଇ ଦେଇଛି, ତା ଦେହରେ ସ୍ୱାଦ ଅନୁସାରେ ଲୁଣ, ତାପରେ ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ତାପରେ ହଳଦୀ, ତାପରେ ଦହି ଟିକେ, ତାପରେ ଇଏ ହେଲା ଚାରୁମଗଜ, ପିଆଜ, ଟମାଟୋ, ରସୁଣ, ଅଦା, ଇଏ ପୁରା ପେଷ୍ଟ କରିକି ତାକୁ ଫ୍ରିଜରେ ଥୋଇ ଦେଇଥିଲି ଖରାବେଳେ, ତାକୁ ଗୋଳେଇ ଦେବି ସବୁ ଯାକ। ତାକୁ ହାତରେ ଭଲସେ ମିକ୍ସ କରିଦେବି।
ଚାଉଳ ବସେଇଲ?
ବସଉଛି ଚିକେନଟା ଧୋଇଦିଏ।
ବୋଉ ପଚାରିଲା ତମର ଆଉ ଦିଟା ରୁଟି ହବ ଏକ୍ସଟ୍ରା?
କେତେଟା ରୁଟି ଆମ ପାଇଁ ହେଇଛି?
ଯେତିକି ହୁଏ।
ଦୁଇଟା, ତିନିଟା, ଚାରିଟା ଏକ୍ସଟ୍ରା ହବ। ଆକୁ ଗୋଳେଇ ଦେଲି, ଆକୁ ଘୋରେଇକି ରଖିଦେବି। ରୁଟି ବୋଉ ଅଟା ଚକୁଟିକି ରୁଟି ବେଲିଲେଣି, ରୁଟିଟା ସେକି ସାରିଲା ପରେ ତାପରେ ଆକୁ ଷ୍ଟାର୍ଟ କରିବି ତରକାରୀ। ଇଏ ଆଗ 15 ମିନିଟ୍ 20 ମିନିଟ୍ ପୁରା ମିକ୍ସ ମସଲା ଫସଲା ଗୋଳା ହେଇକି ରହିବ।
ମସଲାଟା ପକେଇଛି, ତାପରେ ତମ ସାଙ୍ଗେ କଥା ହେବି।
ଆଣିକି ରଖ, ତୁ କରିପାରିବୁନି। ସେମିତି
ଏ ଫ୍ରିଜରେ ପାଣି ରଖିଛ?
କରିଦବ।
ନା ନା, ରଖା ହେଇଥିଲା, ମୁଁ ଫ୍ରିଜ୍ ନେଇଯାଇଥିଲି କଂସା, ସେ କଂସାଟା ତାକୁ ନେଇ ଆସିବ।
ତୋର କଣ କାହିଁକି ତୁ ପକେଇ କରିବୁନି? କଣ ମୁଁ ଯାହା କରେ।
ତାକୁ ଦେ ପୁଅ, ଝିଅ, ତାକୁ ଦେ ଝିଅ।
ମୁଁ କରିବି। ତୁ କହୁନୁ, ମୁଁ ଚିଡ଼ିଦେଲି ବୋଲି କରିବ ବାହାରିଗଲା। କିଛି କରିବାକୁ ଦବନି, ତମେ ଦି ଜଣ ଏକଲା କରୁଛ।
ତୁ ପାଣି କଂସା ଟିକେ ପିଇବା ଆମେ।
ହେଇଗଲା। हो गया। ଦେଖ,
ତାପରେ ରୁଟି ସବୁ ରଖ।
କେତେ ମିନିଟ ରହିବ? ସାଢେ ତୁ ନା କେମିତି ରଖିବୁ? ରଖିବା ତ ଜାଣିନି। ପୁଅ
6 ଫୁଟ ହେଲେ ଆରାମସେ ରହିବ।
ପୁଅ ପୁଅ ସବୁ କରିବ।
ଏଟାକୁ ତୁ ମାରିବୁ।
ଏରେ କେତେଟା ରୁଟି ଥିଲା?
ମୁଁ କଣ ନାହିଁ ଟୋଟାଲ ହଟି ତାକୁ ଭିଡ଼ିଓ କରିସାରୁ କେମିତି ଖାଇବୁ ମୋ ଠାରୁ ବାଡ଼େଇ ବାଡ଼େଇ।
ଆଉ ଏଠୁ ତାକୁ ପୁଅ ଦଉନୁ।
4, 5, 6, 6ଟା।
ଛଅଟା ଆମର ସେ ଛଅଟା ଅଛି, ଆଉ ଏଠୁ ଗରମ ରୁଟି ପୁରା
ଆଉ କେତେ ଗରମ ରୁଟି କେତେ? ତୁ ଯା ନେଇକି, ମୁଁ ପୁରେଇ ଦେଇଥିଲି। ଆଜି ତ କଣ ନଥିଲା, ରଖିଦେଇଥିଲା। ଗରମ ରୁଟି କେତେ ନାହିଁ? 7,
10ଟା।
10ଟା ହଉ ଭାଙ୍ଗେ।
ପାଟି ଚୁପ୍ କର, ପାଟି ମେଲା କରନା, ସେଠିକି ରଖ, ସେ ଝାଳେଇ ଯାଇଛି। ଏଠି ଚିକେନରେ ଯେଉଁ ମସଲା ଗୋଳେଇ ରଖିଥିଲି ତାକୁ ସବୁ ଯାକ ପକେଇଦେଲି। ତେଲରେ ଆଗ ଚିନି ଟିକେ ପକେଇଲି ଲାଲ ହେବା ପାଇଁକା।
1,
ତାପରେ ଯେଉଁ ଗୋଟା ମସଲା ଗୋଲମରିଚ, ଲବଙ୍ଗ ଆଉ ଗୁଜୁରାତି, ଅଳେଇଚ ସବୁ ଫୁଟେଇଦେଲି, ଟମାଟୋ ପକେଇଦେଲି।
2, 3,
ତାପରେ ଚିକେନକୁ ପୁରା ଓଜାଡ଼ି ଦେଲି।
5, 6,
ଏଇଥିରେ କଷି ହେବ ମସଲାରେ।
7, 8, 9,
ଆଉ ଏଠି ଆଳୁ 2ଟା ଭାଜିକି କାଢ଼ି ଦେଇଛି।
10, 9, 10, 10ଟା 10ଟା ଅଛି। ହବ ତ? 1।
ଚିକେନ ମସଲା ପକେଇ ଦଉଛି। 10ଟା ଭିତରେ ଖାଇବାକୁ ଯିବ।
ଚାଇନା ସଲ୍ଟ ଟିକେ ପକେଇଛୁ? ଚାଇନା ସଲ୍ଟ ଟିକେ ପକେଇଛୁ ମସଲାରେ?
ନା ନା, ଜାଣିଛ ମୁଁ ଆଣିନି ଆଉ
ଆଉ ଏତେ ତରକାରୀଟା ବାଗ ଲାଗିବ, ମୁଁ ପକେଇଥିଲି ମନେ ନାହିଁ, ଟମାଟୋ ସସଟା କାଟି ପକା।
ମନେ ପକେଇଲେନି, ମନେ ପକେଇଲେ ସିନା
ତେଲ ଗରମ କଲାବେଳେ ସବୁ ଜିନିଷ ପକେଇଥାନ୍ତି ଏକାଥରେ।
ଚିନି ଟିକେ ପକେଇ ଦେଇଛି।
ଏଇଟା କାହିଁ ଥୋଇଛୁ?
ସେଟା ମାଜିବି ବୋଲି ଥୋଇଛି।
ମଜା ହେଇଛି।
ନା, ମଜା ହେଇନି, ମୁଁ ଖାଲି ପାଣି ପୁରେଇ ମାଜି ତ ମୁଁ ତ ଭିତରେ ପୁରେଇ ଦେଇ ଥୋଇବି ଭିତରେ, ଏଇଟା ତ ପୁରା ଲାଗୁଛି।
ତାପରେ ମୁଁ ମାଜିଦେବି।
ଆଁ ହାପି ୱେଡିଂ ଅଧା ଦେଖିଛି। କୋଉଟା? ଯୋଉଟା ଫାଷ୍ଟ ସେଦିନ ଯୋଉ ଦେଖେଇଥିଲୁ ତ, ସେଇଟା ତ ପୁରା ଦେଖିଦେଇଥିଲି ସେ ଫିଲ୍ମଟା। କାଲି ଫିଲ୍ମଟା ଅଧା ରାତିରେ ଦେଖିଛି, ଆଉ ଦିନ ଯାକ ଆଜି ଆଉ ମନେ ନାହିଁ। ତ ଇଏ କହିଲେ ମନେ ପଡ଼ିଲା। ହଁ, ତମର କଣ?
ମଶା ଦେଖୁନୁ କେତେ ଦର ଦେ ଦେ।
ମୁଁ କଣ ଜାଣିପାରୁଛି କାମ? ତମେ ଏମିତି ହଠାତ୍ କି ଭୁସ୍ କିନି ଇଏ କରିକି ନେଇଯାଉଛ, ମୁଁ ଡରିଗଲି।
ଦେଲେ ପାଣି ଟିକେ ଦିଅ, ପାଣି ଟିକେ ଲାଗିଯାଉଛି। ହ୍ୟାଲୋ, ହାପି ୱେଡିଂ ତ ସେ ଯୋଉ ଝିଅଟା ଯୋଉ ଇଏ କରୁଥିବ ତ।
ଏଟା ଭାଇର, ମୋର କର, ମୋର କର। ଲୁଣ ଚଟଣି ପୁରା ଥୋଇଦେଲା। ଲୁଣ ଯଦି କଣ କଲୁ ମାମା?
ସେ ଥାକ ଉପରେ ଥୁଆ ହେଇଛି। ଚାଲ,
ହୁଁ।
ଟିକେ ଗୋଳେଇ ଦିଏ। ହେଇଗଲାଣି ଚିକେନଟା, ଗୋଳେଇ ଦେଇକି ବନ୍ଦ କରିଦିଏ।
ଲୁଣଟା ନ ଆଣିକି ଥୋଇଦେଲ।
ଲୁଣଟା ହାତରେ ଟିକେ ନେଇ ଆଇଁଷ ହବ।
ହୁଁ।
ଏଥିରେ ତ ବାଢ଼ି ତରକାରୀ ନା ଦିଏ ପିଠା। ଏଇଟା ସେ ବେଣ୍ଟଟା ରଖ, ମୁଁ ଆଜି ଦେଇଛି। ଏଇଟାରେ ବଢ଼ା ହବ ଝୋଳ।
ହୁଁ। ଏଇଟା
ଏ ଚାରିଆଡ଼େ କରିବ ବାପା।
ହୁଁ।
ମୋର ଆଠାରୁ ବଡ କରିବନି।
ହଁ, ତାର ପୁରା ବୁଲେଇ ଦବ ଚାରିଆଡ଼େ। ହଁ,
ମୋ ଛୋଟିଆ ଝିଅ ହବନି। ମୋର ବଡ କର, ବଡ କର, ବଡ କର, ବଡ କର, ବଡ କର।
ନିଅ।
ହୁଁ।
ସାଇକେଲ ବାଲା ଧର। କାଲି ରାତିରେ ଆଉ ବ୍ଲଗ୍ ଏଣ୍ଡ କରିପାରିଲି ନାହିଁ, ସେଥିପାଇଁକା ସକାଳୁ ଏଇକା ବ୍ଲଗ୍ ଏଣ୍ଡ କରୁଛି। ଆଉ ମୁଁ ଭାବୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଥିବ। ଆଉ କାଲି ଚିକେନ୍ ଯେଉଁ ତରକାରୀ କରିଥିଲି, ବଢ଼ିଆ ଟେଷ୍ଟି ହେଇଥିଲା ଚିକେନ୍ ତରକାରୀ। ଆପଣମାନେ ଥରେ ସେଇ ପ୍ରୋସେସ୍ରେ ଥରେ ଟ୍ରାଏ କରନ୍ତୁ, ତାପରେ ମୋତେ କମେଣ୍ଟ ଲେଖି ଜଣାଇବେ କେମିତି ଲାଗିଲା ଚିକେନ୍। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ। ଯେଉଁମାନେ ନ୍ୟୁ ଦେଖୁଛନ୍ତି, ସେମାନେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ଲେଖି ଜଣାନ୍ତୁ ଆପଣମାନେ କେମିତି ଅଛନ୍ତି, ଭିଡ଼ିଓଟା କେମିତି ଲାଗିଲା। ମୁଁ ଏଇଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ବାଏ, ଟେକ୍ କେୟାର। ପୁଣି ମିଶିବା ନୂଆ ଭିଡ଼ିଓ ସହିତ। ବାଏ।